ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ସମ୍ମୁଖ ପ୍ରଭୁଙ୍କ ଗୌରବ। ଆପଣମାନେ ମସ୍ତ ଥାଆନ୍ତୁ, ଭଲରେ ରୁହନ୍ତୁ ଆଉ ପ୍ରଭୁଙ୍କ ସେବା କାର୍ଯ୍ୟରେ ଆଗକୁ ଚାଲନ୍ତୁ। ଯୀଶୁ ଆମକୁ ପ୍ରେମ କରନ୍ତି, ଆମେ ଯୀଶୁଙ୍କ ପ୍ରତି ସେବା କରିବା। ଯେହେତୁ ଆଉ ସେ ପ୍ରଭୁ ଚୋରମାନେ ଆମକୁ ଡକାୟତମାନେ ହତ୍ୟା କରିବେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର ନୁହନ୍ତି। ସେ ନମ୍ରତା ଓ ପ୍ରେମ, ଜଗତକୁ ପ୍ରେମ କଲେ। ପ୍ରିୟ ମଣ୍ଡଳୀ, ସେଥିପାଇଁ ଆଉ ଆମେ ସଦାପ୍ରଭୁଙ୍କ ସମ୍ମୁଖ ଯିବା। ଆଉ ଗୋଟେ ମୁଁ ଭିଡ଼ିଓ କ୍ଲିପ୍ ଦେଖାଇବି, ଆପଣମାନେ ଆଉ ଜାଣିପାରିବେ ପ୍ରଭୁଙ୍କର ବାକ୍ୟ ସଫଳ ହେଇଯାଉଛି, ଆଜି ସଫଳ ହେଲା। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ପ୍ରଭୁଙ୍କ ସମ୍ମୁଖ ଚାଲନ୍ତୁ, ତାହାଙ୍କ ଗୌରବ କରନ୍ତୁ, ଯୀଶୁଙ୍କ ନିକଟରେ ଫେରନ୍ତୁ। ଆଉ ସମୟ ନାହିଁ, ଆଉ ସେଥିପାଇଁ ଆଉ ପ୍ରଭୁଙ୍କ ସମ୍ମୁଖ ଆରାଧନା ନିଶ୍ଚୟ କରନ୍ତୁ। ଚାଲନ୍ତୁ, ସେହି ମାଥିଉ ପୁସ୍ତକ ଆପଣମାନେ ଆଉ ସେହି 7 ପର୍ବରୁ 9 ପଦ ପଢ଼ନ୍ତୁ। ଆଉ ସେଠି କ'ଣ ଲେଖା ଅଛି? କିମ୍ବା ତୁମ୍ଭମାନଙ୍କ ମଧ୍ୟରୁ ଏପରି କେଉଁ ଲୋକ ଅଛି ଯେ ନିଜ ପୁଅ ରୁଟି ମାଗିଲେ ତାହାଙ୍କୁ ପଥର ଦେବ? ପ୍ରିୟ ମଣ୍ଡଳୀ, ଆମମାନଙ୍କର ପିତାମାତା ଆଉ ବାପାମାନେ ଓ ମା ମାନେ କିଏ ଅଛନ୍ତି ଆମକୁ ଆଉ ରୁଟି ବଦଳରେ ଆମକୁ ପଥର ଦେବେ? ପ୍ରିୟ ମଣ୍ଡଳୀ, କିଏ ଅଛନ୍ତି? ଆପଣମାନେ ଆଉ ନିଶ୍ଚୟ ଏ ପ୍ରକାର ବାକ୍ୟ ମଧ୍ୟ ଆଉ ଶୁଣନ୍ତୁ, ଆଗକୁ ଚାଲନ୍ତୁ, ମହତ୍ଵ ବିଷୟ ଆସିବ। ପ୍ରିୟ ମଣ୍ଡଳୀ, ସେଥିପାଇଁ ଏ ଭିଡ଼ିଓ ସ୍ତରେ ଦେଖନ୍ତୁ, ଏ କ୍ଲିପ୍କୁ ଆପଣମାନେ ଜାଣିପାରିବେ।
ସାମାନ୍ୟ ପକୋଡ଼ି ପାଇଁ ଝିଅକୁ ମାରିଦେଲା ମା। ମା ପକୋଡ଼ି ଛାଣି ପୁଅ ଝିଅକୁ ଖାଇବାକୁ ଦେଉଥିଲା, ଆଉ 9 ବର୍ଷର ବଡ଼ ଝିଅ ମାକୁ 2ଟା ପକୋଡ଼ି ଅଧିକ ମାଗି ଦେଇଥିଲା। ବାସ୍, ସେତିକି କଥାରେ ପୋଡ଼ଖୁଣ୍ଟା ଧରି ଝିଅର ମୁଣ୍ଡକୁ ପିଟି ଦେଇଥିଲା ମା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ, ଯାହାର ନାଁ ହେଉଛି ତୁଲାବାଇ ମାଝୀ। ଝିଅକୁ ମାତ୍ର 9 ବର୍ଷ ହୋଇଥିଲା। ଖରା ଛୁଟି ପାଇଁ ଝିଅ ଘରକୁ ବୁଲିବାକୁ ଆସିଥିଲା, ଆଉ ଏବେ ନିଜ ଜନ୍ମ କଲା ମା ନିଜ ଝିଅକୁ ନିଜ ହାତରେ ମାରି ଦେଇଛି। ହଁ ଆଜ୍ଞା।
ଦେଖିଲେ ତ, ଏହି ପାରା ଗ୍ରାମର ଆଉ ସେହି ଅଞ୍ଚଳରେ ଆଉ ନିଜ ଝିଅକୁ ଆଉ ସେଇ ପକୁଡ଼ି ପାଇଁ ମାରିଦେଲା। ବହୁତ ଚମତ୍କୃତ ଲାଗୁଛି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ସଫଳ ହେଇଯାଉଅଛି। ଏଠି ମଧ୍ୟ ଲେଖା ଅଛି, ଆଉ ଯେତେବେଳେ ପିତାମାତାକୁ ଯେତେବେଳେ ରୁଟି ମାଗିଲେ ଆଉ ସେ ପଥର ଦିଅନ୍ତି। ପ୍ରିୟ ମଣ୍ଡଳୀ, ଆଉ ଯୀଶୁଙ୍କୁ ଆପଣମାନେ ମାଗନ୍ତୁ, ଯୀଶୁଙ୍କଠାରେ ମାଗନ୍ତୁ। ଯୀଶୁ ସେ ପ୍ରକାରେ ନୁହନ୍ତି। ଯୀଶୁ ଆମ୍ଭମାନଙ୍କୁ ପ୍ରେମ କରନ୍ତି, ଯୀଶୁ ଆମ୍ଭମାନଙ୍କୁ ରକ୍ଷା କରିବେ। ଏ ପ୍ରକାରେ ନୁହେଁ, ରୁଟି ବଦଳରେ ଆମକୁ ପଥର ଦେବେ ନାହିଁ। କିନ୍ତୁ ଆମର ପିତାମାତା ମାନେ ଉପଦେଶକ ପ୍ରଭୁଙ୍କ କିଏ ବାକ୍ୟ ଶୁଣନ୍ତି ନାହିଁ, ଆଉ ତାହେଲେ ସେମାନେ ଏ ପ୍ରକାରେ ଆମକୁ ଆଉ ପଥର ଦିଅନ୍ତି। ସେ ମା ହେଉଛି ପ୍ରକୃତ ଶୈତାନ, ଆଉ ସେ ଶୈତାନରେ ଆଉ ପୂରିତ ଅଛି, ଶୈତାନକୁ ସ୍ଥାନ ଦେଇଛି। ସେଥିପାଇଁ ଏ ପ୍ରକାରେ ଆଉ ଦୁର୍ଦାନ୍ତ ବ୍ୟବହାର କଲା। ସେଥିପାଇଁ ପ୍ରିୟ ଆଉ ଲୋକମାନେ, ଆଉ ପ୍ରଭୁଙ୍କ ସମ୍ମୁଖ ପ୍ରଭୁଙ୍କ ଗୌରବ କରନ୍ତୁ, ତାହାଙ୍କ ନିକଟରୁ ଫେରନ୍ତୁ। ଆଉ ସମୟ ନାହିଁ, ଏ କାଳ ମନ୍ଦ ଅଟେ, ଏ କାଳ ଭଲ ନାହିଁ, ଏ ଜଗତ ଭଲ ନାହିଁ। ସେଥିପାଇଁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁଙ୍କ ଠାରେ ରୁହନ୍ତୁ। ଆପଣ ପରିବାରକୁ ସଦାପ୍ରଭୁ ରକ୍ଷା କରିବେ, ଆପଣ ପରିବାରକୁ ସଦାପ୍ରଭୁ ଉଦ୍ଧାର କରିବେ। ଆଉ ଦେଖନ୍ତୁ, ସେ ଖରା ମାସରେ ଆଉ ସ୍କୁଲ ପଢ଼ୁଥିଲା, ଆଉ ସେ ଛୁଟି କରି ଆସିଥିଲା, ଆଉ ସେମାନେ ପକୁଡ଼ିରେ ଆଉ ଚଢ଼ୁଥିଲେ। ଆଉ ଦେଖନ୍ତୁ, ସେ ଯଦି ଅଧିକ ପକୁଡ଼ି ମାଗିଲା ସେ ଝିଅ, ତାର ମା ଗୋଟେ ଟେଙ୍ଗା ଧରିକି ତାଙ୍କୁ ମୁଣ୍ଡରେ ମାରିଦେଲା। ଦେଖନ୍ତୁ, ଏ ପ୍ରକାରେ ଆଉ ସମସ୍ୟା ଘଟୁଛି। ଆଉ ଯେହେତୁ ନିଜ ମା ଆମକୁ ଯଦି ସାପ ଦିଏ, ଆମକୁ ଯଦି ପଥର ଦିଏ, ସେ କେବେ ମା ନୁହେଁ, ସେ ପ୍ରକୃତ ଶୈତାନ। ଆଉ ଶୈତାନକୁ ସେ ସ୍ଥାନ ଦିଅନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ପ୍ରଭୁଙ୍କ ବାକ୍ୟ ସଫଳ ହେଉଛି। ସେଥିପାଇଁ ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁଙ୍କ ସହିତ ଚାଲନ୍ତୁ। ଯେହେତୁ ଆଉ ସେ ମା କହୁଥିଲା, ଆଉ ସେ ଯେତେବେଳେ ମାରିକି ଚଟପଟ ହେଲା ତାର ଝିଅ, ଆଉ ସେ ଆଉ ନେଇକି ଗୋଟେ ଜାଗାରେ ଆଉ ପୁଡ଼ାଇ ଦେଉଥିଲା। ଦେଖନ୍ତୁ, ଏ ପ୍ରକାରେ ସେ ମିଡ଼ିଆରେ କହୁଛି, ନାଇଁ, ମୋର ଝିଅ ଗଲା ଯେ ଆସିଲା ନାହିଁ, ଆଉ କିନ୍ତୁ ତାହାଙ୍କୁ ଅନେକ ପେଟ୍ରୋଲ ଡିଜେଲ ଏ ପ୍ରକାରେ ତାହାଙ୍କୁ ପୁଡ଼ାଇ ଦେଉଥିଲା। ପୁଲିସ ଯାଇ ଆଉ ସେଇ ଆଉ ସବୁକୁ ଚେକ୍ କଲେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ଜାଗୃତ ରୁହନ୍ତୁ। ଏ ପ୍ରକାର ସମୟ ଗୋଟିଏ ଆସୁଛି, ଆଉ ପ୍ରଭୁଙ୍କର ବାକ୍ୟ ସଫଳ ହେଇଯାଉଛି, ଆଗମନ ପହଞ୍ଚିବ। ସେଥିପାଇଁ ପ୍ରିୟ ମଣ୍ଡଳୀମାନେ, ପ୍ରିୟ ଲୋକମାନେ, ଆଉ ପ୍ରଭୁଙ୍କ ସମ୍ମୁଖ ଚାଲନ୍ତୁ, ପ୍ରଭୁଙ୍କ ଗୌରବ କରନ୍ତୁ। ଆଉ ଯେଉଁ ଲେଖା ଅଛି, ଆଉ ଦେଖନ୍ତୁ ଯେଉଁ ଲେଖା ଅଛି, କିଏ ବା ମାଛ ମାଗିଲେ ତାହାଙ୍କୁ ସାପ ଦେବ? ପ୍ରିୟ ମଣ୍ଡଳୀ, ଆମର ପିତାମାତା ମାନେ ଏ ପ୍ରକାରେ ସାପ ଦିଅନ୍ତି ଓ ପଥର ଦିଅନ୍ତି, କିନ୍ତୁ ଯେଉଁ ଯୀଶୁଖ୍ରୀଷ୍ଟ ଅଟନ୍ତି, ସେ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ବିଶ୍ୱାସ କରନ୍ତୁ। ସେ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଏ ପ୍ରକାରେ ନୁହେଁ। ଆଉ ସେ ପ୍ରେମମୟ ଈଶ୍ୱର। ଆଉ ଅନ୍ୟ ଲୋକମାନେ ମନୁଷ୍ୟ ଉପରେ ଭରସା ରଖିଲେ ସେ ମନୁଷ୍ୟ ଆମକୁ ଆଉ ଅନେକ ହତ୍ୟା କରିବ, ଆଉ ଭରସା ନାହିଁ। କିନ୍ତୁ ଈଶ୍ୱରଙ୍କ ନିକଟରେ ଭରସା ରଖନ୍ତୁ, ଈଶ୍ୱରଙ୍କ ନିକଟରେ ଆଶା ରଖନ୍ତୁ, ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ଆଉ ପ୍ରଭୁ ହେଉଛି ଉତ୍ତମ ମେଷପାଳକ। ସେ ଉତ୍ତମ ଆଉ ମେଷପାଳକ ଅଟେ, ଆମକୁ ଚରାନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଅନେକ ଲୋକ ତ ଆପଣମାନେ ସେ ଭିଡ଼ିଓ ଦେଖିଲେ, ଆଉ ତାର ମା ଆଉ ନିଜ ଝିଅକୁ ସାପ ଦେଲା। ସେ ପ୍ରକୃତ ଶୈତାନ ଅଟେ। ତାହାଙ୍କ ବୁଦ୍ଧିରେ ନାହିଁ, ତାହାଙ୍କ ଜ୍ଞାନରେ ନାହିଁ, କିନ୍ତୁ ସେ ଶୈତାନର ଯେଉଁ ବୁଦ୍ଧିରେ ତାହାଙ୍କୁ ମାରିଦେଲା। ସେଥିପାଇଁ ଶୈତାନକୁ ସ୍ଥାନ ଦିଅନ୍ତୁ ନାହିଁ ଆଉ ଯୀଶୁଙ୍କୁ ମାଗନ୍ତୁ। ଆଉ ପ୍ରଭୁଙ୍କର ବାକ୍ୟ ଭ୍ରଷ୍ଟ ନୁହେଁ, ପ୍ରଭୁଙ୍କର ବାକ୍ୟ ମିଥ୍ୟ ନୁହେଁ, ପ୍ରଭୁଙ୍କର ବାକ୍ୟ ଏ ପ୍ରକାର ଭ୍ରାନ୍ତ ନୁହେଁ। ଆଉ ଈଶ୍ୱରଙ୍କ ବାକ୍ୟ ଉତ୍ତମ ଅଟେ। ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବା ଓ ପାଳନ କରିବା, ପ୍ରଭୁ ଆମକୁ ଦୟା କରିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ଗୌରବ କରନ୍ତୁ ଆଉ ପ୍ରଭୁଙ୍କ ନିକଟରେ ମାଗନ୍ତୁ, ପ୍ରଭୁ ମୋତେ ପରିତ୍ରାଣ ଦିଅ, ଆଉ ଯୀଶୁ ଆପଣଙ୍କୁ ପରିତ୍ରାଣ ଦେବେ। ମୋତେ ଶକ୍ତି ଦିଅ, ଆଉ ପିତା ଆମକୁ ଶକ୍ତି ଦେବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଏ ପ୍ରକାରେ ପ୍ରଭୁଙ୍କ ବାକ୍ୟ କହେ, ଆଉ ପରିବାର ପରିବାର ଏ ପ୍ରକାରେ ଆଉ ଗଠିତ ହେବ, ଆଉ ଶୈତାନ ଏ ପରିବାର ପରିବାର ଏ ପ୍ରକାରେ ଆଉ ଗଠିତ କରିବ, ଏ ପ୍ରକାରେ ଝଗଡ଼ା କରିବ। ସେଥିପାଇଁ ଶୈତାନ ପାଖରେ ଏ ପ୍ରକାରେ ଅଛି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଶୈତାନକୁ ସ୍ଥାନ ଦିଅନ୍ତୁ ନାହିଁ, ନଚେତ ନିଜ ଭାଇକୁ ମଧ୍ୟ ମାରିବେ, ନିଜ ପୁଅକୁ ମଧ୍ୟ ମାରିବେ। ଏ ପ୍ରକାରେ ପ୍ରଭୁଙ୍କର ବାକ୍ୟ କହେ। ସେଥିପାଇଁ ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ନିକଟରେ ଉପଦେଶ ଶିଖନ୍ତୁ, ପ୍ରଭୁଙ୍କ ଆରାଧନା ଗୌରବ କରନ୍ତୁ। ଯୀଶୁ ଆମ୍ଭମାନଙ୍କୁ ନିଜ ପ୍ରାଣ ଦେଇ ପ୍ରେମ କଲେ, ଆଉ ସେ ପ୍ରକାରେ ଆମେମାନେ ଯୀଶୁଙ୍କ ମଧ୍ୟ ଆଉ ନିଜ ପ୍ରାଣ ଦେଇ ପ୍ରେମ କରିବା। ଯେ ପ୍ରକାରେ ପ୍ରଭୁଙ୍କ ସମ୍ମୁଖ ପ୍ରଭୁଙ୍କ ଗୌରବ ଉପାସନା କରିବା। ଜୀବିତ ପରମେଶ୍ୱର ଠାରୁ କେହି ନାହିଁ। ଆଉ ପ୍ରଭୁଙ୍କର ବାକ୍ୟ ସଫଳ ହେବାକୁ ଆଉ ଗଲାଣି, ଆଉ ସବୁ ସଫଳ ହେଇଯାଉଛି। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ, ପ୍ରଭୁଙ୍କ ସେବା କରନ୍ତୁ, ପ୍ରଭୁଙ୍କ ଗୌରବ ଉପାସନା କରନ୍ତୁ। ଆଉ ଯେହେତୁ ଆପଣ ପରିବାର ମଧ୍ୟ ସାବଧାନ ରୁହନ୍ତୁ, ପ୍ରଭୁଙ୍କ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କୁ ନିଶ୍ଚୟ ଆଉ ସୁରକ୍ଷିତ ଦେବେ। ପ୍ରିୟ ମଣ୍ଡଳୀ, ଆଉ ସେ ମା ପରି ନ ହୁଅନ୍ତୁ। ଆଉ ପ୍ରକୃତ ଆଉ ଅନେକ ନାରୀଗଣମାନେ ଆଉ ଶୈତାନ ଅଟେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ପ୍ରଭୁଙ୍କ ଆଉ ଗୌରବ, ପ୍ରଭୁଙ୍କ କଥା ଶୁଣନ୍ତୁ, ପ୍ରଭୁଙ୍କ ଗୌରବ ଆରାଧନା କରନ୍ତୁ। ପିତା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଭିଡ଼ିଓ ଭଲ ଲାଗେ ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ସଙ୍ଗ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।